ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଭିଟାମିନ୍ସଙ୍କ ବିଷୟରେ କିଛି ପଢ଼ିବା। ଭିଟାମିନ୍ସଙ୍କ ବିଷୟରେ ଆପଣ ପ୍ରାୟ ତୃତୀୟ ଚତୁର୍ଥ ଶ୍ରେଣୀ ପଢ଼ି ଆସିଥିବେ। ତେବେ ଏଇ ଯେଉଁ ଭିଟାମିନ୍ସ ଟପିକ୍ଟି ଆପଣଙ୍କର army, navy, air force, SSC, railway ଇତ୍ୟାଦି ପରୀକ୍ଷାରେ ସବୁଠୁ ଇମ୍ପୋର୍ଟାଣ୍ଟ। କିନ୍ତୁ ଆପଣଙ୍କ ସ୍ପେଶିଆଲି ଆର୍ମିର ନର୍ସିଂ ଆସିଷ୍ଟାଣ୍ଟ ଯେଉଁ ପିଲାମାନେ ଟ୍ରେଡ୍ ପକାଉଛନ୍ତି, ତାଙ୍କ ପାଇଁ ବାୟୋଲୋଜିଟା ବହୁତ ମାର୍କ ପଡ଼େ। ତେଣୁକରି ଭିଟାମିନ୍ ହିଁ ଆପଣଙ୍କୁ ତାର ଗୋଟେ ଦୁଇ ମାର୍କ ଆସେ ଭାରି ପରୀକ୍ଷାରେ। ଅନ୍ୟ ସବୁ ପରୀକ୍ଷାରେ ତ ଆସେ, କିନ୍ତୁ ନର୍ସିଂ ଆସିଷ୍ଟାଣ୍ଟ ବେଶୀ କୋଶ୍ଚିନ୍ ଆସେ ଭିଟାମିନ୍, କାରଣ ଭିଟାମିନ୍ଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଆସ୍ପେକ୍ଟ ଏହି ଯେଉଁ ଆର୍ମି ପରୀକ୍ଷାର। ତେବେ ଚାଲନ୍ତୁ ଷ୍ଟାର୍ଟ ନ କରିବା, ବେଶୀ ଲେଟ୍ କରିନା। ଦେଖନ୍ତୁ, ଆଜି ହେଉଛି ଆମର ଫାଷ୍ଟ ଫେସ୍ କ୍ୟାମ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କମେଣ୍ଟ କରନ୍ତୁ। ଭଲ ନ ଲାଗିଲେ ମଧ୍ୟ କମେଣ୍ଟ କରନ୍ତୁ। କ'ଣଟା ଭଲ ନ ଲାଗିଲା ସେଇଟା କମେଣ୍ଟ କଲେ ଆମେ ଭିଡ଼ିଓରେ ଚେଷ୍ଟା କରୁ ତାକୁ ସୁଧାରିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ ନ କରିବା। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଭିଟାମିନ୍ ଟୋଟାଲି 12ଟା ରହିଛି। ଭିଟାମିନ୍ ଟୋଟାଲି ଉପରେ ସେ ଯେଉଁ 12ଟା ଭିଟାମିନ୍ ଆପଣଙ୍କର ରହିଛି, 12ଟା ଭିଟାମିନ୍ ଆପଣଙ୍କର ଭିଟାମିନ୍ ଦୁଇ ପ୍ରକାର କାଟେଗୋରୀ ବିଭକ୍ତ। ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ଆଉ ଗୋଟେ ହେଉଛି ଆପଣଙ୍କର ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଯେଉଁ ଆପଣଙ୍କର ୱାଟର ସଲ୍ୟୁବୁଲ୍ ଭିଟାମିନ୍ ହେଉଛି ସିଏ ହେଲା 8ଟା ଏବଂ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ହେଲା ଆପଣଙ୍କର 4ଟା। ଏମିତି ଆପଣଙ୍କର 12ଟା ଭିଟାମିନ୍ ରହୁଛି। ତେବେ ପ୍ରଥମେ ଆମେ ପଢ଼ିବା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ବିଷୟରେ, ତାପରେ ଆମେ ପଢ଼ିବା ଯାଇକିନା ୱାଟର ସଲ୍ୟୁବୁଲ୍ ଭିଟାମିନ୍ ବିଷୟରେ। ଦେଖନ୍ତୁ, ଆପଣଙ୍କର ଭିଟାମିନଙ୍କର ନାଁ ଯେମିତି ଭିଟାମିନ୍ ଏଟା କୁହାଯାଏ ରେଟିନଲ୍, ଡିଟା କୁହାଯାଉଛି କ୍ୟାଲସିଫେରଲ୍ ଇତ୍ୟାଦି ସବୁ ମଧ୍ୟ ପରୀକ୍ଷାରେ ପଡ଼େ ଯେ ରାଇବୋଫ୍ଲାଭିନ୍ କେଉଁ ଭିଟାମିନ୍ କୁହାଯାଏ, ସେଇଟା ହେଉଛି B2। ତାପରେ ଆପଣ ପଡ଼ିବ ସାଇନୋକୋବାଲାମିନ୍ କେଉଁ ଭିଟାମିନ୍ କୁହାଯାଏ, ସେଇଟା ହେଉଛି B12। ଏଇ 12ଟା ନାଁ ମଧ୍ୟ ଆପଣ ପ୍ରାୟ ଘୋଷିକି ମୁଖସ୍ଥ କରି ରଖିଥାନ୍ତୁ, କାରଣ ସିଓର ଏହି 12ଟା ନାଁ ଭିତରୁ ଯାହା ଗୋଟେ ପରୀକ୍ଷାରେ ପଡ଼ିବ ଆପଣଙ୍କର। ଚାଲନ୍ତୁ ଲେଟ୍ ନ କରି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଯେଉଁ ଭିଟାମିନ୍ଟା ବିଷୟରେ ଆମେ ପଢ଼ିବା ସେଇଟା ହେଉଛି ଆପଣଙ୍କର ଭିଟାମିନ୍ ଏ, ଯାହାକୁ ରେଟିନଲ୍ କୁହାଯାଏ। ଭିଟାମିନ୍ ଏ କେଉଁଥିରେ ମିଳେ ଆପଣଙ୍କର? ଦେଖନ୍ତୁ, ଭିଟାମିନ୍ ଏଟି ଆପଣଙ୍କର ଫିସ୍ ଲିଭର ତେଲ, ଯେଉଁଟା ମାଛ ତେଲ, ତାପରେ କ୍ଷୀର ଜାତୀୟ ଜିନିଷ ଇତ୍ୟାଦି ସବୁ, ତାପରେ ଆପଣଙ୍କର ଯେତେ ସବୁ ପନିପରିବା ଅଛି, ଗାଜର ଏବଂ ସବୁ ମାଛ, ମାଂସ, ଅଣ୍ଡା ଇତ୍ୟାଦି ଭିତରେ ଭିଟାମିନ୍ ଏ ମିଳେ। ତାର ଭିଟାମିନ୍ ଏର କାମ କ'ଣ? ସେ ଆପଣଙ୍କ ଦେହ ଯେତେ ସବୁ ଅଛି ସେଲ୍, ସେଥିରେ ଗଢ଼ିଆ ତିଆରି କରେ ଏବଂ କ'ଣ ସେଲ୍ ଜେନେରେସନ୍, ଯଦି ଆପଣ କୌଣସି ଖଣ୍ଡେ ଖାଇବାର ଅଛି ନୂଆ ସେଲ୍ ତିଆରି ହେବ, ସେଲ୍ ଜେନେରେସନ୍ ମଧ୍ୟ ତିଆରି କରେ। ତେବେ ଭିଟାମିନ୍ ଏର ଅଭାବରେ ଆପଣଙ୍କୁ କେଉଁ ରୋଗ ହୁଏ? ଭିଟାମିନ୍ ଏ ଅଭାବରେ ଆପଣଙ୍କର ଚର୍ମ ଶୁଖିଯାଏ ଏବଂ ଆପଣଙ୍କ ରାତି ଅନ୍ଧାର ବା ଅନ୍ଧାର କଣା ରୋଗ ହୁଏ। ଆପଣ ଯେଉଁଟା ପରୀକ୍ଷାରେ ପଡ଼ିଥିବେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଅନ୍ଧାର କଣା ରୋଗ କେଉଁ ଭିଟାମିନ୍ ଅଭାବରେ ହୁଏ, ଏଇଟା ମଧ୍ୟ ଆମ ପରୀକ୍ଷାରେ ସବୁବେଳେ ପଡ଼େ। ତାପରେ ଆମେ ପଢ଼ିବା ଭିଟାମିନ୍ ଡି, ଯାହାକି ଆପଣଙ୍କର କ୍ୟାଲସିଫେରଲ୍ କୁହାଯାଏ। ଦେଖନ୍ତୁ, ଭିଟାମିନ୍ ଡି ଆମର ମାଛ ତେଲରେ ଥାଏ, ଅଣ୍ଡାରେ ଥାଏ। ଅଣ୍ଡାରେ ଯେଉଁ ହଳଦିଆ ଅଂଶ ସେଠି ଭିଟାମିନ୍ ଡି ଥାଏ। ତାପରେ ବଟରରେ ଆପଣ ଜାଣିଥିବେ, ସେଥିରେ ଥାଏ ଭିଟାମିନ୍ ଡି ଏବଂ ଆମ ଦେହରେ ସୂର୍ଯ୍ୟକିରଣ ପଡ଼େ, ସେଥିରେ ମଧ୍ୟ ଭିଟାମିନ୍ ଡି ତିଆରି ହୁଏ। ଏହାପରେ ଆପଣ ଦେଖନ୍ତୁ ଭିଟାମିନ୍ ଡିର କ'ଣ ଆମକୁ ତାର ଫଙ୍କସନ୍ ବା କାମ କ'ଣ। ଭିଟାମିନ୍ ଡି ଆମ ଦେହରେ ହାଡ଼ ଇତ୍ୟାଦି ସବୁ ତିଆରି, କ୍ୟାଲସିୟମ୍ ଆମ ଦେହରେ ତିଆରି ପାଇଁ ନେସେସରି, ସେଟା ଭିଟାମିନ୍ ଡି କରିଥାଏ। ତାପରେ ଆମର ହାଡ଼ ଯେତେ ସବୁ ମଜବୁତ କରିବାରେ ଭିଟାମିନ୍ ଡିର ହିଁ ମେନ୍ ଭୂମିକା ରହିଥାଏ ଏବଂ ଆପଣଙ୍କ ଫସ୍ଫେଟ୍ ମଧ୍ୟ ୟୁରିନ୍ ସେଇ ଭିଟାମିନ୍ ଡି ଯୋଗାଇଥାଏ। ଭିଟାମିନ୍ ଡି ଅଭାବରେ ଆପଣଙ୍କୁ ରିକେଟ୍ସ ରୋଗ ହୋଇଥାଏ, ଯେଉଁଟା ଆପଣଙ୍କ ଛୁଆମାନଙ୍କଠାରେ ବେଶୀ ହୋଇଥାଏ। ଏବଂ ଅଷ୍ଟିଓପୋରୋସିସ୍ ଗୋଟେ ରୋଗ ଅଛି, ଯେଉଁଟାକି ଆପଣଙ୍କର ବୟସ୍କ ବ୍ୟକ୍ତିମାନଙ୍କଠାରେ ହୋଇଥାଏ। ସେଇ ଅଷ୍ଟିଓପୋରୋସିସ୍ ରୋଗଟା ଭିଟାମିନ୍ ସରି ଅଷ୍ଟିଓ ମାଲେସିଆ, ଏଇଟା ଆପଣଙ୍କର ବୟସ ହେଲା ମାନେ ଆପଣଙ୍କ ହାଡ଼ ଗୋଡ଼ ପୀଡ଼ା ହେବ, ଏହି ରୋଗଟା ହୋଇଥାଏ ଭିଟାମିନ୍ ଡି ଭାବରେ। ଦେଖନ୍ତୁ, ରିକେଟ୍ସଟା ହିଁ ଇମ୍ପୋର୍ଟାଣ୍ଟ, ଆଉ କିଛି ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ ସେଇଟା ହିଁ ପଢ଼ିବା। ତାପରେ ଦେଖନ୍ତୁ ଭିଟାମିନ୍ ଇ, ଯେଉଁଟା ଟୋକୋଫେରଲ୍ କୁହାଯାଏ। ଭିଟାମିନ୍ ଇ କେଉଁଠାରେ ମିଳିଥାଏ ଆପଣଙ୍କୁ? ଭେଜିଟେବୁଲ୍ ଅଏଲ୍, ଯେତେ ସବୁ ତେଲ ସବୁ ତିଆରି ହେଉଛି, ବାଦାମ ଫାଦାମ ଇତ୍ୟାଦି ତେଲ, ସେଇ ତେଲରେ ମିଳିଥାଏ। ସେରେଲ୍ ପ୍ରଡ଼କ୍ଟସ୍, ଯେଉଁଟା ଆପଣଙ୍କ ଗହମ, ଧାନ ଇତ୍ୟାଦି ସବୁ ସେରେଲ୍ ପ୍ରଡ଼କ୍ଟସ୍, ଡାଲି ଜାତୀୟ, ତାକୁ ସେରେଲ୍ ପ୍ରଡ଼କ୍ଟସ୍ କୁହାଯାଏ ଏବଂ ଅନ୍ୟ ସବୁ ଖାଦ୍ୟରେ ମିଳିଥାଏ। ତ ଭିଟାମିନ୍ ଡି ଇର କାମ କ'ଣ? ଭିଟାମିନ୍ ଇର କାମ ହେଉଛି ରେଡ଼୍ ବ୍ଲଡ଼ ସେଲ୍ ତିଆରି କରିବା ଏବଂ ଆପଣଙ୍କର ମସଲ୍ ଏବଂ ରିପ୍ରଡକ୍ଟିଭ୍ ସିଷ୍ଟମ୍ ମଧ୍ୟ ଭିଟାମିନ୍ ଇ କିଛି କାମ କରିଥାଏ। ଏବଂ ରେଡ଼୍ ବ୍ଲଡ଼ ସେଲ୍ ଏବଂ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଇତ୍ୟାଦି ତିଆରି ଭିଟାମିନ୍ ଇର ମୁଖ୍ୟ ଭୂମିକା ଥାଏ। ଭିଟାମିନ୍ ଇର ଅଭାବ ହେଲେ ଆମର କେଉଁ ରୋଗ? ଆନିମିଆ, ଅଳ୍ପ ଆନିମିଆ ରୋଗ, ମାଇଲ୍ଡ ଆନିମିଆ ରୋଗ ହୁଏ। ଏବଂ ଆପଣଙ୍କ ମଣିଷରେ ଭିଟାମିନ୍ ଇର ଅଭାବଟା ବହୁତ କମ୍, ତେଣୁକରି ଭିଟାମିନ୍ ଇର କିଛି ଆପଣଙ୍କର ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଭିଟାମିନ୍ ଇଟା ଆପଣ ପଢ଼ି ଯାଇଥାନ୍ତୁ, କାରଣ ଭିଟାମିନ୍ ଇଟା ମଣିଷ ଗୋଟେ ବହୁତ କମ୍ ଅଭାବ ଦେଖାଯାଏ। ତାପରେ ଦେଖିବା ଆପଣ ଭିଟାମିନ୍ କେ, ଯାହାକୁ ଫାଇଲୋକୁଇନ୍ କୁହାଯାଏ। ତାର ହେଉଛି କେଉଁ ଖାଦ୍ୟ ମିଳିଲେ ଆମକୁ ଭିଟାମିନ୍ ଇ ମିଳିଥାଏ, ସରି ଭିଟାମିନ୍ କେ ମିଳିଥାଏ, ତାହା ଦେଖିବା। ଆପଣଙ୍କ fresh and dark green vegetables ଇତ୍ୟାଦି ଆପଣଙ୍କ ଭିଟାମିନ୍ କେ ମିଳିଥାଏ। ଏବଂ ଆମର ଯେଉଁ ମଳାଶୟରେ ମଧ୍ୟ କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନଙ୍କ ଭିଟାମିନ୍ କେ ତିଆରି କରନ୍ତି। ଏଇଟା ଆପଣ ପ୍ରାୟ ପଢ଼ିଥିବେ, ମଳାଶୟରେ ଥିବା ବ୍ୟାକ୍ଟେରିଆ ଭିଟାମିନ୍ କେ ତିଆରି କରନ୍ତି। ଏଇଟା ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ ଗୋଟେ କୋଶ୍ଚିନ୍ ପଢ଼ିବା ନର୍ସିଂ ଆସିଷ୍ଟାଣ୍ଟରେ। ଏହାପରେ ଆପଣଙ୍କ ରହିବ କୋଶ୍ଚିନ୍, ଭିଟାମିନ୍ କେ ର କ'ଣ କାମ? ଭିଟାମିନ୍ କେ ଆମ ଦେହରେ ପ୍ରୋଥ୍ରୋମ୍ବିନ୍ ତିଆରି କରିଥାଏ, ଯେଉଁଟା ଆପଣଙ୍କ ବ୍ଲଡ଼ କ୍ଲଟିଂ, ଯେମିତି ଆପଣଙ୍କ ଘା ହେଇଗଲା, ସେଇ ଘା ହେଲେ ବ୍ଲଡ଼ କ୍ଲଟିଂ ହେବ।
ବ୍ଲଡ଼ କ୍ଲଟିଂ ହେଲେ ଯାଇକି ରକ୍ତ ଜମାଟା ବନ୍ଦ ହେବ, ନହେଲେ ରକ୍ତ ଜମାଟା ବାନ୍ଧିବନି, ରକ୍ତ ହିଁ ବହି ଚାଲିଥିବ। ସେ ବ୍ଲଡ଼ କ୍ଲଟିଂ ତିଆରି କରିବାରେ ହିଁ ଭିଟାମିନ୍ କେ ତିଆରି କରିଥାଏ। ଯଦି ଆପଣଙ୍କ ଦେହରେ ଭିଟାମିନ୍ କେ ଅଭାବ ଅଛି, ଆପଣଙ୍କ ବ୍ଲଡ଼ କ୍ଲଟିଂ ହେବନି ଏବଂ ଆପଣ ବ୍ଲଡ଼ ବହି ଚାଲିଥିବ ପଛେ, କିନ୍ତୁ ଆପଣଙ୍କ ବ୍ଲଡ଼ଟା ବନ୍ଦ ହେବନି। ଦେଖନ୍ତୁ, ସେଇଟା ମୁଁ କହିଛି, ଏଠି ଲେଖିଛି ଭିଟାମିନ୍ କେ ଏଥିରେ କ'ଣ ହେବ? ଡିଲେଡ୍ ଇନ୍ କ୍ଲଟିଂ ଟାଇମ୍ ବା ବ୍ଲଡ଼ ବହିଲେ ବନ୍ଦ ହେବନି। ଏବଂ ଆପଣଙ୍କର ଏଇ ଯେଉଁ ଭିଟାମିନ୍ କେ ଅଭାବଟା ଯେଉଁ ଛୁଆମାନେ ନୂଆ ଜନ୍ମ ହୋଇଥାନ୍ତି ତାଙ୍କ ଦ୍ୱାରା ବେଶୀ ହୁଏ ଏବଂ ସେମାନଙ୍କର ଯେତେବେଳେ ଦେଖନ୍ତୁ କ'ଣ ପାଇଁ ବେଶୀ ହୁଏ, ତାଙ୍କର ଦ୍ୱାରା ଯେଉଁ ମଳାଶୟରେ ବ୍ୟାକ୍ଟେରିଆ ନଥାନ୍ତି, ତା ଭିଟାମିନ୍ କେଟା ଅଭାବ ହୋଇଥାଏ। ଯେତେ ପର୍ଯ୍ୟନ୍ତ ବ୍ୟାକ୍ଟେରିଆ ଆସିନଥାନ୍ତି ତାଙ୍କ ଦ୍ୱାରା ଭିଟାମିନ୍ କେଟା ଅଭାବ ହୋଇଥାଏ। ତେଣୁକରି ଦେଖନ୍ତୁ, ଛୁଆଙ୍କ ଦ୍ୱାରା ଘା ଫା ହୋଇଗଲେ ବା କଟିଗଲେ ତାହା ସହଜ ଚିକିତ୍ସା ନାହିଁ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଲାଇନ୍ଟା ଅଛି ଭିଟାମିନ୍ କେ ଯୋଗୁଁ ଆପଣଙ୍କ ବ୍ଲଡ଼ ବହିଲେ ବନ୍ଦ ହେବନି ଏବଂ ଛୁଆଙ୍କ କଥାରେ ବେଶୀ ହୋଇଥାଏ, କାରଣ ତାଙ୍କର ମଳାଶୟରେ ସେଇ ବ୍ୟାକ୍ଟେରିଆଟା ନଥାଏ ଯେଉଁଟାକି ଭିଟାମିନ୍ କେ ତିଆରି କରିଥାଏ। ତେବେ ଏହାପରେ ଆମେ ଦେଖିବା ସବୁ ଆପଣଙ୍କର ୱାଟର ସଲ୍ୟୁବଲ୍ ଭିଟାମିନ୍ସ ଗୁଡ଼ିକ ଦେଖିବା। ଚାଲନ୍ତୁ ଦେଖିବା ୱାଟର ସଲ୍ୟୁବଲ୍ ଭିଟାମିନ୍ସ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ୱାଟର ସଲ୍ୟୁବଲ୍ ଭିଟାମିନ୍ସ ଫାଷ୍ଟ ପଢ଼ିବା ଆମେ ଭିଟାମିନ୍ B1, ଯାହାକୁ ଆପଣଙ୍କର ଥାୟାମିନ୍ କୁହାଯାଏ। ଥାୟାମିନ୍ଟା ଆପଣ ପଢ଼ିଥାନ୍ତୁ, ଥାୟାମିନ୍ ଆପଣଙ୍କର ବହୁତ ଟାଇମ୍ ପରୀକ୍ଷାରେ ପଡ଼େ। ଦେଖନ୍ତୁ, ଟିକେ ଏରର ରହିଯାଉଛି। ଚାଲନ୍ତୁ, ଭିଟାମିନ୍ B1ର ହେଉଛି ଫୁଡ଼୍ ସୋର୍ସ କ'ଣ କ'ଣ? ଆପଣଙ୍କର ଇଷ୍ଟ ରହିଥାଏ, ଆଉ ଯେଉଁ ବ୍ରେଡ଼୍ ରହୁଛି ସେଇଟା ଇଷ୍ଟ ରହିଥାଏ। ତା ସେରେଲ୍ସ, ଦାନା ଜାତୀୟ ଡାଲି ଜାତୀୟ ଖାଦ୍ୟ, ନଟ୍ସ ହେଉଛି ଆପଣଙ୍କର ବାଦାମ ଇତ୍ୟାଦି, ସିଡ୍ସ ହେଉଛି ମଞ୍ଜି ଜାତୀୟ, ମକା ମଞ୍ଜି ଇତ୍ୟାଦି ସବୁ ଆପଣଙ୍କ ସିଡ୍ସ କୁହାଯାଏ। ତାର ପୋର୍କ ହେଉଛି ଗୋଟେ ଯେଉଁ ଘୁଷୁରୀର ଖାଇ ମାଂସଟାକୁ ପୋର୍କ କୁହାଯାଏ, ସେଇଥିରେ ଭିଟାମିନ୍ B1 ବେଶୀ ଥାଏ। ଏହାପରେ ଦେଖିବା ଆପଣଙ୍କର ଭିଟାମିନ୍ B1 କ'ଣ କାମ କରେ, coenzyme in cell respiration necessary for complete release of energy from carbohydrates. Vitamin B1 ଆପଣଙ୍କର ଯେତେ ସବୁ ଆମ ସେଲ୍ ଅଛନ୍ତି ସେମାନେ ନିଶ୍ୱାସ ପ୍ରଶ୍ୱାସ ସମୟରେ ତାଙ୍କୁ ସାହାଯ୍ୟ କରେ ଏବଂ ଆମେ ଯେଉଁ ଭାତ ଇତ୍ୟାଦି ସବୁ କାର୍ବୋହାଇଡ୍ରେଟ୍ସ ଖାଉଛେ ତାଙ୍କ ଦେହରୁ ପୁରା ଶକ୍ତିଟା ଆପଣ ନିର୍ଗତ କରିବା ପାଇଁ ଭିଟାମିନ୍ B1 ହିଁ ସାହାଯ୍ୟ କରିଥାଏ। ଭିଟାମିନ୍ B1 ଯଦି ଆପଣଙ୍କ ଦେହରେ ନଥିବ, ଆପଣ ଯେତେ ଭାତ ଖାଇଲେ ମଧ୍ୟ ଆପଣଙ୍କ ଦେହରେ ଲାଗିବନି। ଏଇଟା ଆପଣଙ୍କ ଭିଟାମିନ୍ B1 ଅଭାବରୁ ହୋଇଥାଏ। ଭିଟାମିନ୍ B1 ଅଭାବରୁ ରୋଗ କ'ଣ? ରୋଗ ହେଉଛି ବେରି ବେରି, ମସ୍କୁଲାର ଡିଷ୍ଟ୍ରଫି ଇତ୍ୟାଦି ସବୁ। ବେରି ବେରି ରୋଗଟା ହିଁ ଆପଣଙ୍କର ଭିଟାମିନ୍ B1 ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଅନ୍ୟ ଯେତେ ସବୁ ରୋଗ ଅଛି କେତେ ସବୁ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଆପଣ ପଢ଼ିଥିବେ। ଏବଂ ଆପଣଙ୍କର ଭିଟାମିନ୍ B1 ମଧ୍ୟ ଆଉ ଗୋଟେ ରୋଗ ହୁଏ ଯେଉଁଟାକି ଆପଣଙ୍କର ଗ୍ରୋଥଟା ଠିକ୍ସେ ହୁଏନି, ଯେଉଁ ଦେଖାଯାଏ ପିଲାଙ୍କର ବହୁତ ବୁଟା ହେଇଯାନ୍ତି ଇତ୍ୟାଦି ସବୁ, ସେଇଟା ଭିଟାମିନ୍ B1 ଅଭାବରୁ ହିଁ ହୋଇଥାଏ। ଏହାପରେ ଦେଖିବା ଆମେ ଭିଟାମିନ୍ B2 ରାଇବୋଫ୍ଲାଭିନ୍। ଏଇଟା ମଧ୍ୟ ଆପଣଙ୍କର ରାଇବୋଫ୍ଲାଭିନ୍ଟା ପଡ଼େ ପରୀକ୍ଷା ଯେ ରାଇବୋଫ୍ଲାଭିନ୍ କେଉଁ ଭିଟାମିନ୍ ଅଛି, ସେଇଟା ଆପଣ ଲେଖିବେ B2। Vitamin B2 କେଉଁଠାରେ ବେଶୀ ରହିଥାଏ? ଲିଭର ରହିଥାଏ। ମିଲ୍କ ହେଉଛି ଆପଣ କ୍ଷୀର, ଅଣ୍ଡା ଏବଂ ସବୁ ପନିପରିବା, ସେଥିରେ ଭିଟାମିନ୍ B2 ବେଶୀ ରହିଥାଏ। ଦେଖନ୍ତୁ, ଭିଟାମିନ୍ B2ର କାମ କ'ଣ? ସେ ମଧ୍ୟ ସେହି ସେଲ୍ ରେସ୍ପିରେସନ୍ ବା ଆମ ସେଲ୍ ନିଶ୍ୱାସ ପ୍ରଶ୍ୱାସ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କ ଭିଟାମିନ୍ B2 ଅଭାବରେ କ'ଣ ହୋଇଥାଏ? ଆପଣଙ୍କ ସ୍କିନ୍ଟା ଫାଟି ଯାଇଥାଏ ଏବଂ ଆପଣଙ୍କର ଆଖିରେ ଠିକ୍ସେ ଦେଖାଯାଏନି, ଆଖିରେ ଆପଣଙ୍କ ଧୂଳା ଧୂଳା ବା ବ୍ଲର୍ ହେଲା ଭଳିଆ ଦେଖାଯାଉଛି। ଫଟୋ ଉଠୁଛନ୍ତି ବ୍ଲର୍ ଫଟୋ, ଯେମିତି ଆଖିରେ ଆପଣଙ୍କୁ ଅନ୍ଧାରିଆ ଦେଖାଯିବ, ଠିକ୍ସେ ଦେଖାଯାଉନି ଏବଂ ଚାରିଆଡ଼େ ବ୍ଲର୍ ହେଲା ଭଳିଆ ଆପଣଙ୍କୁ କୁହୁଡ଼ିଆ ପାଗ ଭଳିଆ ଦେଖାଯିବ। ଏହାପରେ ଆପଣ ଦେଖିବା ଭିଟାମିନ୍ B3। Vitamin B3 କ'ଣ? ତାକୁ ନାୟାସିନ୍ କୁହାଯାଏ। ଆପଣ ଦେଖିପାରୁଥିବେ ଏଠି ସ୍କ୍ରିନ୍ ଅଛି, ଭିଟାମିନ୍ B3 ହେଲା ନାୟାସିନ୍। ଆପଣଙ୍କ ପରୀକ୍ଷାରେ ପଡ଼େ। B3ଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, B1 B2ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ବହୁତ ଥର ପରୀକ୍ଷାରେ ପଡ଼ିଛି। ତାପରେ ଦେଖିବା ଆପଣ ଭିଟାମିନ୍ B3 କେଉଁଥିରେ ମିଳିଥାଏ? ଆପଣଙ୍କ ଲିଭର, ଇଷ୍ଟ, ହୋଲ୍ ସେରେଲ୍ସ ଏବଂ ବିନ୍। ବିନ୍ ହେଉଛି ଆପଣଙ୍କର କିଛି ମଞ୍ଜି ଜାତୀୟ ଖାଦ୍ୟକୁ ବିନ୍ସ କୁହାଯାଏ ଏବଂ ସେରେଲ୍ସ ହେଉଛି ଆପଣ ଡାଲି ଜାତୀୟ ଖାଦ୍ୟ। ଭିଟାମିନ୍ B3ର କାମ କ'ଣ? ସିଏ ମଧ୍ୟ ସେ ସେଲ୍ ରେସ୍ପିରେସନରେ କୋ ଏନ୍ଜାଇମ୍ ହିସାବରେ ସାହାଯ୍ୟ କରେ ଏବଂ NAD, NADP ଆପଣ ବାୟୋଲୋଜି ପଢ଼ିଥିବେ +2, ତା ବିଷୟରେ ଜାଣିଥିବ। ତା ବିଷୟରେ ଆମେ ବେଶୀ ଚର୍ଚ୍ଚା କରିବାନି। ଏଇଟା ଆପଣଙ୍କ ପଛରେ +2 ବାୟୋଲୋଜି ପଢ଼ିଛନ୍ତି ତାକୁ ପଚାରିପାରିବେ। ଏଇଟା ଆପଣ ବେଶୀ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ନୁହେଁ, ତେଣୁକରି ବେଶୀ ଚର୍ଚ୍ଚା କରିବାନି ତା ବିଷୟରେ। ଏବଂ ଏହାର ବାହାରେ ଆପଣଙ୍କର ପାଲାଗ୍ରା ରୋଗ ହୋଇଥାଏ, ଯେଉଁଟା ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ସ ଇତ୍ୟାଦି ସବୁ, ଡାଇରିଆ, ଡିମେନ୍ସିଆ ଇତ୍ୟାଦି ସବୁ ରୋଗ ହୋଇଥାଏ। ଏହାପରେ ଆମେ ଦେଖିବା ଭିଟାମିନ୍ B5 କ'ଣ? B5 ପେଣ୍ଟୋଥେନିକ୍ ଏସିଡ୍ କୁହାଯାଏ। ପେଣ୍ଟୋଥେନିକ୍ ଏସିଡ୍ ଆପଣଙ୍କର କେଉଁଥିରେ ମିଳିଥାଏ? ଆନିମଲ ଟିସ୍ୟୁ, ମାଂସ ଇତ୍ୟାଦି ସବୁ ଖାଇଲେ ସେଥିରେ ମିଳିଥାଏ। ହୋଲ୍ ଗ୍ରେନ୍ ଯେମିତି ଗହମ, ବୁଟ ଇତ୍ୟାଦି ସବୁ ସେରେଲ୍ସ ମିଳିଥାଏ ଏବଂ ଲେଗୁମ୍ସ ଇତ୍ୟାଦି ସବୁ ମିଳିଥାଏ। ତ ଆପଣଙ୍କ ମେନ୍ ପଡ଼ ଆନିମଲ ଟିସ୍ୟୁରେ କେଉଁ ଭିଟାମିନ୍ ଥାଏ, ସେଇଟା ଆପଣ B5 କହିବେ। ଏହାପରେ ଦେଖିବେ ଆପଣଙ୍କର ଏ ଭିଟାମିନ୍ B5ର କାମ କ'ଣ? ସେ ଆପଣଙ୍କ ଆଡ୍ରେନାଲିନ୍ ଗୋଟେ ହରମୋନ୍ ଅଛି, ସେଇ ଆଡ୍ରେନାଲ ହରମୋନ୍ ଆପଣ ତିଆରି କରିବାରେ ସାହାଯ୍ୟ କରେ। ଆମେ କେତେ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଟିପିକି ପଢ଼ିବା ଯେ ଆପଣ ହରମୋନ୍ ବିଷୟରେ କ'ଣ କ'ଣ ଜାଣିବା, କେଉଁ ହରମୋନ୍ ପରୀକ୍ଷାରେ ପଡ଼େ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବିଷୟରେ କହିବି କେବେ ଗୋଟେ ନେକ୍ସଟ ଟପିକ୍ ଭିଡ଼ିଓ କରିନା। ଏହାପରେ ଦେଖିବା ଆପଣଙ୍କର ଭିଟାମିନ୍ B5 ଅଭାବରେ କେଉଁ ରୋଗ ହୁଏ? ପାଲେଗ୍ରା ରୋଗ ହୁଏ, ଡର୍ମାଟିସ୍ ଏବଂ ଡାଇରିଆ। ଡାଇରିଆ ତ ଆପଣ ଜାଣିଛନ୍ତି ଝାଡ଼ା, ଏହି ରୋଗ ସବୁ ଭିଟାମିନ୍ B5 ଅଭାବରେ ହୋଇଥାଏ। ତାପରେ ଆମେ ଦେଖିବା ଯେ ଭିଟାମିନ୍ B6 ଆପଣଙ୍କର ପାଇରିଡକ୍ସିନ୍ ଭିଟାମିନ୍ B6ଟା କୁହାଯାଏ, ଯେଉଁଟାକି ଆପଣ ଥାଏ ମାଛ, ମାଂସ, ଅଣ୍ଡା, ସେରେଲ୍ସ, ଡାଲି ଜାତୀୟ ଖାଦ୍ୟ ଏବଂ ପନିପରିବା ବେଶୀ ଥାଏ। ତାପରେ ଆପଣଙ୍କର ଭିଟାମିନ୍ B6 ଆମ କ'ଣ ଇଣ୍ଟର କନଭର୍ସନ୍ ଏବଂ ଆମିନୋ ଏସିଡ୍ସ ତିଆରି କରିବାକୁ ସେ ଭିଟାମିନ୍ B6 ସବୁବେଳେ ସାହାଯ୍ୟ କରିଥାଏ। ଏବଂ ତାର ଅଭାବରେ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ଏବଂ ନର୍ଭ ଡିଜର୍ଡର ହୋଇଥାଏ। ସ୍କିନ୍ ପ୍ରୋବ୍ଲେମ୍ ଆମେ ଜାଣିବେ ଆପଣଙ୍କ ଚର୍ମ ରୋଗ ସବୁ ଏବଂ ନର୍ଭ ସ୍ନାୟୁ ରୋଗ ସବୁ, ଆପଣ ଯଦି ଜାଣିପାରିବେନି କେଉଁଠି କ'ଣ ଟଚ୍ ହେଲା ଇତ୍ୟାଦି ସବୁ, ଆପଣଙ୍କ ସ୍ନାୟୁ ରୋଗ ହିଁ ହେବ। ଏହାପରେ ଆପଣ ଦେଖିବା ଯେ ଭିଟାମିନ୍ B12 କ'ଣ। ଭିଟାମିନ୍ B12 ଆପଣଙ୍କ ଫୋଲିକ୍ ଏସିଡ୍ କୁହାଯାଏ। ଦେଖନ୍ତୁ, ଫୋଲିକ୍ ଏସିଡ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପରୀକ୍ଷା ପଡ଼େ ଯେ ଫୋଲିକ୍ ଏସିଡ୍ କେଉଁ ଭିଟାମିନ୍ କୁହାଯାଏ, ଏଇଟା ଆପଣ କହିବେ B12, B10। ତାହେଲେ ଦେଖିବା B10ର ରିଚ୍ ଫୁଡ଼୍ ସୋର୍ସ, ଅର୍ଥାତ୍ ଆପଣ କେଉଁ ଫୁଡ଼୍ରେ ବେଶୀ ରହିଥାଏ। ଦେଖନ୍ତୁ, ଆପଣଙ୍କ B10ଟା ଲିଭର ଯେତେ ଫୁଟା ଜିନିଷ, ର ଗ୍ରୀନ୍ ଭେଜିଟେବଲ୍ସ, ଯେଉଁ ଭେଜିଟେବଲ୍ ଅଛି କଞ୍ଚା, ତାଙ୍କ ଦେହରେ ରହିଥାଏ। ଏବଂ ଆପଣଙ୍କ ଗଟ୍ ବ୍ୟାକ୍ଟେରିଆ ମଧ୍ୟ, ଯେଉଁଟା କ'ଣ ମଳାଶୟ ବ୍ୟାକ୍ଟେରିଆ ଥାନ୍ତି, ତାଙ୍କ ଦେହରେ ଥାଏ ଏବଂ ଇଷ୍ଟ ଦେହରେ ଥାଏ ଭିଟାମିନ୍ B10ଟା। ଏବଂ ଆପଣ ଫଙ୍କସନ୍ କ'ଣ? ଏହା ନ୍ୟୁକ୍ଲିକ୍ ଏସିଡ୍ ଏବଂ ରେଡ଼୍ ବ୍ଲଡ଼ ସେଲ୍ ତିଆରି କରିବା ସାହାଯ୍ୟ କରେ। ଆପଣ ଜାଣିଥାନ୍ତି ନ୍ୟୁକ୍ଲିକ୍ ଏସିଡ୍, RBC ଯଦି +2ରେ ପଢ଼ି ଦିଆଯାଏ କ'ଣ କ'ଣ ସବୁ, ଏହା ତିଆରି କରେ ହିଁ ଆପଣଙ୍କୁ B10 ସାହାଯ୍ୟ କରେ। ଯଦି ଆପଣ କେଉଁ ଟର୍ମ ବିଷୟରେ ଜାଣିପାରୁନାହାନ୍ତି, ଆପଣ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ବୁଝାଇଦେବି ଯେ କେଉଁ ଟର୍ମଟି ଆପଣ କ'ଣ। ଏହାପରେ ଦେଖିବା ଆମର ଆନେମିଆ। ଏଇ ଯେଉଁ ଭିଟାମିନ୍ B10 ଅଭାବରେ ହିଁ ହୋଇଥାଏ ଆନିମିଆ ରୋଗଟା, ଯେଉଁଟା ପ୍ରେଗନେନ୍ସି ସମୟରେ ହିଁ ବେଶୀ B10ଟା ଅଭାବ ହୋଇଥାଏ ଏବଂ ତାଙ୍କୁ ହିଁ ଆନିମିଆ ରୋଗଟା ହୋଇଥାଏ ସେଇ ଟାଇମ୍ରେ। ଏହାପରେ ଦେଖିବା ଆମେ B12, ସାୟାନୋକୋବାଲାମିନ୍। ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସାୟାନୋକୋବାଲାମିନ୍ କେଉଁ ଭିଟାମିନ୍? ସେଇଟା ଆପଣ କହିବେ B12। ସେଇଟା ମଧ୍ୟ ସେଇ liver, milk, fish and yeast ଇତ୍ୟାଦି ସବୁ ହୋଇଥାଏ। କୌଣସି ଗଛ ଜାତୀୟ ଖାଦ୍ୟରେ ଆପଣ ଭିଟାମିନ୍ B12 ମିଳିବନି। କେବଳ ଆପଣଙ୍କୁ ଲିଭର ଜାତୀୟ ସବୁ ଫୁଟା ଜାତୀୟ ଜିନିଷ, ମାଛ ଫୁଟା ଯେଉଁ ଖାଆନ୍ତି, ସେଇଟା ମିଳିବ ସେଥିରେ। ମିଲ୍କ ହେଲା କ୍ଷୀର, ତାର ମାଛ ଏବଂ ଇଷ୍ଟ ହେଉଛି ଆପଣଙ୍କର ଯେଉଁ ବ୍ରେଡ଼୍ ଫ୍ରେଡ଼୍ ତିଆରି ହୁଏ, ସେଥିରେ ଇଷ୍ଟ ପଡ଼େ, ସେ ଇଷ୍ଟରେ ମଧ୍ୟ ଆପଣ ମିଳିଥାଏ। ତ ଭିଟାମିନ୍ B12 କ'ଣ? Maturation of red blood cells in bone marrow, maintenance of myelin sheath of nerves। ସେ ନର୍ଭସର କିଛି ଗୋଟେ ମାଇଲିନ୍ ସେଥ୍ ଅଛି, ତାକୁ ମେଣ୍ଟେନାନ୍ସ କରେ। ଏବଂ ରେଡ଼୍ ବ୍ଲଡ଼ ସେଲ୍କୁ ଯେତେବେଳେ ବୋନ୍ ମ୍ୟାରୋ, ଯେଉଁଟା ମେରୁଦଣ୍ଡ ଅଛି, ସେଥିରେ ବୋନ୍ ମ୍ୟାରୋ ରହିଥାଏ ଗୋଟେ, ସେଇ ବୋନ୍ ମ୍ୟାରୋରେ ରେଡ଼୍ ବ୍ଲଡ଼ ସେଲ୍ଟାକୁ ମ୍ୟାଚୁର୍ କରେ ତା କାମ କରିବା ପାଇଁ। ଏବଂ ଏହାର ଅଭାବରେ ଆପଣ କ'ଣ ହୋଇଥାଏ? ପର୍ନିସିୟସ୍ ଆନେମିଆ ଏବଂ ନର୍ଭ ଡିସଅର୍ଡର୍ସ। ନର୍ଭ ଡିସଅର୍ଡର୍ସ ଆପଣଙ୍କର ସ୍ନାୟୁ ରୋଗ, ଆପଣ ଗୋଡ଼ ହାତ ଗୋଟେ କାମ କରେନି, ପାରାଲିସିସ୍ ଟାଇପ୍ର, ସେଇଟା ନର୍ଭ ଡିସଅର୍ଡ଼ର ହୁଏ। ଏବଂ ଆପଣ ପର୍ନିସିୟସ୍ ଆନେମିଆ ଗୋଟେ ରୋଗ ହୋଇଥାଏ। ଆପଣ ନର୍ଭ ଡିସଅର୍ଡ଼ରଟା ହିଁ ମେନ୍ ଏହାର ରୋଗ ପଡ଼ିବ। ତାପରେ ଦେଖିବା ଆମ ଭିଟାମିନ୍ ସି। ଦେଖନ୍ତୁ, ଭିଟାମିନ୍ ସିଟା ହେଉଛି ଆପଣଙ୍କ ଆସ୍କର୍ବିକ୍ ଏସିଡ୍। ଏଇଟା ମଧ୍ୟ ଆପଣ ପରୀକ୍ଷାରେ ବହୁତ ଥର ପଡ଼େ। ଭିଟାମିନ୍ ସି କେଉଁ ଖାଦ୍ୟରେ ବେଶୀ ମିଳେ? Black currants, peppers, sprouts and citrus fruits। Citrus fruits ଗଛ ତଳ ଯେତେ ଖାଦ୍ୟ ସେଥିରେ ମିଳେ। ସରି, ଯେଉଁ ଗଛ, ସରି, ସାଇଟ୍ରସ୍ ଫ୍ରୁଟ୍ସ କଞ୍ଚା ଫଳ ପନିପରିବା ସବୁ କଞ୍ଚା ଅଛି, ତାଙ୍କ ଦେହରେ ବେଶୀ ମିଳେ ଆପଣଙ୍କର ଏହି ଭିଟାମିନ୍ ସିଟା ଆପଣ ପଢ଼ିଥାଏ ଆସ୍କର୍ବିକ୍ ଏସିଡ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବ୍ଲାକ୍ କରେଣ୍ଟସ୍, ପେପର୍ସ ଅଛି ଲଙ୍କା, କଞ୍ଚା ଲଙ୍କାରେ ବହୁତ ପରିମାଣରେ ଭିଟାମିନ୍ ସି ମିଳିଥାଏ। ଗାଜରରେ ମଧ୍ୟ ଭିଟାମିନ୍ ସି ବହୁତ। ଏଇଟା ଆପଣ କେଉଁଥିରେ କାମ କରେ? କୋଲାଜେନ୍ ଏବଂ ଇଣ୍ଟରସେଲୁଲାର ସିମେଣ୍ଟ ତିଆରି କରିବାରେ ଭିଟାମିନ୍ ସି ଆପଣଙ୍କୁ ସାହାଯ୍ୟ କରେ। ଏବଂ ଭିଟାମିନ୍ ସି ଅଭାବରେ ଆପଣଙ୍କର ସ୍କର୍ଭି ଏବଂ ପୁଅର୍ ୱୁଣ୍ଡ ହିଲିଂ, ଆପଣ ଘା ଫା ହେବ, ତା ଠିକ୍ସେ ଭଲ ହେବନି ଏବଂ ସ୍କର୍ଭି ରୋଗଟା ହୋଇଥାଏ। ତ ଆପଣ ଜାଣିଲେ ତ କ'ଣ କ'ଣ ଭିଟାମିନ୍ ଏବଂ ତାର କ'ଣ କ'ଣ ରୋଗ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ସେୟାର କରିଦିଅନ୍ତୁ। ତେବେ ଆପଣଙ୍କୁ କହିଦେଉଛି ଆପଣ କେଉଁଟା କ'ଣ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ ଗୋଟେ vitamin A, vitamin D, vitamin K ରହିବ, ତାପରେ B1, B2, thiamine, riboflavin, ତାପରେ ଆମର ପେଣ୍ଟୋଥେନିକ୍ ଏସିଡ୍ B5, ଆପଣଙ୍କର ଫୋଲିକ୍ ଏସିଡ୍ B10, cyanocobalamin B12 ଏବଂ ଭିଟାମିନ୍ ସି ଆସ୍କର୍ବିକ୍। ଏଇତକ ଆପଣ ପରୀକ୍ଷା ନିଶ୍ଚିତ ଖୋଜି ଆପଣ ନର୍ସିଂ ଆସିଷ୍ଟାଣ୍ଟ ପରୀକ୍ଷା ମୁଁ ସିଓର କହିଦିଏ, ଆପଣ 1 ମାର୍କରୁ 2 ମାର୍କ ଏହି ପରୀକ୍ଷାରେ ନିଶ୍ଚିତ ପଡ଼ିବ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।